ମାହାଙ୍ଗାରେ ଆଇନକୁ ହାତକୁ ନେବାକୁ ପଛାଉନାହାନ୍ତି ଚୋରା ଇଟାବାଲି ଓ ମାଟି ମାଫିଆ। ଏମାନଙ୍କ ଅପରାଧିକ କାର୍ଯ୍ୟକଳାପ ଦାଣ୍ଡରେ ପଡ଼ି ହାଟରେ ପଡୁଛି। ସୂଚନା ମୁତାବକ, ବେଆଇନ ଭାବେ ବିଭିନ୍ନ ଗାଁରେ ଇଟା ପୋଡ଼ାଯାଇ ଚଢ଼ା ଦରରେ ବିକ୍ରି ହେଉଥିବା ସ୍ଥାନୀୟ ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏହାପରେ ଅତିରିକ୍ତ ତହସିଲଦାର ଏବଂ ରାଜସ୍ୱ ବିଭାଗର କର୍ମଚାରୀମାନେ ମଙ୍ଗଳବାର ପୂର୍ବାହ୍ନରେ ମାହାଙ୍ଗା ପଞ୍ଚାୟତର ପରଶୁରାମପୁର ଗାଁ ନିକଟରେ ପହଞ୍ଚିଥିଲେ। ତେବେ ଇଟା ମାଫିଆମାନେ ସଂଘବଦ୍ଧ ହୋଇ ଅତିରିକ୍ତ ତହସିଲଦାର ଦିଲୀପ ନାୟକଙ୍କୁ ଆକ୍ରମଣ ଉଦ୍ୟମ କରିବା ସହ ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରି ସରକାରୀ ଗାଡ଼ି ଭଙ୍ଗାରୁଜା କରିଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ତହସିଲରୁ ଆସିଥିବା ସରକାରୀ ଅଧିକାରୀଙ୍କୁ ଇଟା ମାଫିଆଙ୍କ କବଳରୁ ରକ୍ଷା କରିବାକୁ ପହଞ୍ଚିଥିବା ମାହାଙ୍ଗା ଗ୍ରାମ ପଞ୍ଚାୟତରେ ପୂର୍ବତନ ସରପଞ୍ଚଙ୍କୁ ମଧ୍ୟ ଆକ୍ରମଣ କରାଯିବା ଖବର ମିଳିଛି। ଏଠାରେ ସୂଚନାଯୋଗ୍ୟ ଯେ ମାହାଙ୍ଗା ଥାନା ଅଞ୍ଚଳରେ ମାତ୍ର 15 ଦିନ ତଳେ ଜଣେ ରାଜସ୍ୱ ନିରୀକ୍ଷକଙ୍କୁ ବାଲି ମାଫିଆମାନେ ମରଣାନ୍ତକ ଆକ୍ରମଣ କରିବା ନେଇ ଏତଲା ହେବାରୁ ଦୁଇ ଅଭିଯୁକ୍ତ ଗିରଫ ହୋଇଥିଲେ ଓ ଅନ୍ୟମାନେ ଏବେ ବି ଫେରାର ଅଛନ୍ତି। ସେହିପରି ବିନା ଅନୁମତିରେ ମାହାଙ୍ଗା ତହସିଲ ଅଞ୍ଚଳରୁ ଦୈନିକ ଜେସିବି ଲଗାଇ ଶହ ଶହ ଟ୍ରିପ୍ ମାଟି ଓ ବାଲି ଅବାଧରେ ଚାଲାଣ ହେଉଛି। ଏଭଳି ବେଆଇନ କାର୍ଯ୍ୟରେ ଲିପ୍ତ ମାଫିଆମାନଙ୍କ ବିରୋଧରେ ମୁହଁ ଖୋଲିଲେ ସେମାନେ ପାଲଟା ଆକ୍ରମଣ କରିବାକୁ ପଛାଉନାହାନ୍ତି। ରାଜସ୍ୱ ନିରୀକ୍ଷକ ଗଣେଶ ହେମ୍ବ୍ରମଙ୍କ ପରେ ଅତିରିକ୍ତ ତହସିଲଦାର ଦିଲୀପ ନାୟକଙ୍କୁ ଆଜି ଆକ୍ରମଣ ନେଇ ଥାନାରେ ଅଭିଯୋଗ ହୋଇଛି। ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ତହସିଲଦାର ମଧୁସୂଦନ ନାୟକ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଏତଲା ଦିଆ ହେଇସାରିଛି ଏବଂ ଆମେ ଖବର ପାଇଲା ପରେ ଆର୍ଆଇଙ୍କ ସହିତ ଯାଇଥିଲୁ, ସେଇ ସ୍ପଟକୁ ଯାଇଥିଲୁ। ସ୍ପଟକୁ ଗଲା ପରେ ସେମାନେ ସେଇଠି ପାଟିତୁଣ୍ଡ କରି ଆମ ଉପରକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଆମେ ସୌଭାଗ୍ୟବଶତଃ ସେଠାରୁ ଆସି ଗାଡ଼ି ଭିତରେ ଆଶ୍ରୟ ନେଲୁ। ତାପରେ ଗାଡ଼ି ଭିତରେ ଥିଲା ପରେ ମଧ୍ୟ ସେମାନେ ଗାଡ଼ି ଉପରକୁ ଟେକା ପଥର ଫୋପାଡ଼ି ଗାଡ଼ିକୁ ଡ୍ୟାମେଜ୍ କରିଛନ୍ତି।
ସାର୍, ଅବୈଧ ଭାବେ ଆକ୍ରମଣ ହେଇଛି?
ଆମେ ଯାଇଥିଲୁ, ସେଇ ଜଣେ ଲୋକଙ୍କ ନାଁରେ ଅଭିଯୋଗ ଥିଲା। ଆମେ ଗଲା ପରେ ତାର ଯେଉଁ ଆସୋସିଏଟେଡ଼ ସବୁ ଥିଲେ ସେଠି, ସେ ସମସ୍ତେ ମିଳିତ ଭାବରେ ପାଟିତୁଣ୍ଡ କଲେ।
ଆପଣଙ୍କୁ ମାଡ଼ଧର କରିଛନ୍ତି?
ନାଇଁ, ମୋ ଉପରେ କୌଣସି ପ୍ରକାର ମାଡ଼ଧର କିଛି।
ଗାଡ଼ି ଖାଲି ଭାଙ୍ଗିଛନ୍ତି?
ଗାଡ଼ି।
ଆପଣ କେଇ ଜଣଙ୍କ ନାଁରେ ଏତଲା ଦେଇଛନ୍ତି?
ଆମେ ଏତଲା ଦେଇଛୁ, ଯିଏ ଅଭିଯୋଗକାରୀ ତାଙ୍କ ନାଁରେ ଦେଇଛୁ, ଯିଏ
ଜଣଙ୍କ ନାଁରେ।
ତ୍ରିଲୋଚନ ମିଶ୍ର।
କ'ଣ ହେଇଛି? ଯେଉଁ ତହସିଲଦାରଙ୍କୁ ମାଡ଼ ହେଇଛି, ଅଭିଯୁକ୍ତ ହେଇଛନ୍ତି, କହିବି ଏଫଆଇଆର୍ ଦିଆହେଇଛି, ଏ ବିଷୟରେ କ'ଣ କହିବେ?
ଆଜ୍ଞା, ସେ ଆମ ବାପାଙ୍କର ଜାଗା। ବାପାଙ୍କ ଜାଗା, ସେ ଜବରଦସ୍ତ ସାନ ଭାଇକି ଧରି ମଦ ମାଉଁସ ପଇସା ଦେଇ ତାର ଜବରଦସ୍ତ କହିଲା କ'ଣ 20-25 ହଜାର ଇଟା ପକେଇକିରି ମୋ ଭେଣେଇ ଘର କରିବେ ପଟ୍ଟାମୁଣ୍ଡେଇରେ, ମୁଁ ନେଇକିରି ଯିବି। ସେଠୁ ମୁଁ ଆଉ କିଛି କହିଲିନି, ଚୁପଚାପ ରହିଲି। ତାପରେ ସେଠୁ ସେ କ'ଣ କଲା ନା ଜବରଦସ୍ତ ଟ୍ରାକ୍ଟର ପୁରେଇ ବାଡ଼ ଫାଡ଼ ଉଠେଇ ମାଟି ଚାରିଆଡ଼, ମାନେ ହାରାହାରି 3-4 ଏକର, 3 ଏକର ଭଳିଆ ଜାଗାରେ ମାଟି ଫାଟି ଗଦେଇ ଜବରଦସ୍ତ ଇଟା ପକେଇଲା। ମୁଁ ତାକୁ ବାରମ୍ବାର ମନା କଲି ଯେ ଇଟା ପକାନା, ଏବଂ କରେଣ୍ଟ ମାନେ ଇଲେକ୍ଟ୍ରିକ୍ କରେଣ୍ଟ ଚୋରି କରି ଜବରଦସ୍ତ ବୋରିଂରୁ ପାଣି ଉଠେଇ ନେଇକରି ଇଟା ଜବରଦସ୍ତ ପକେଇଲା। ପକେଇଲା ପରେ ମୁଁ ମଝିରେ ଆଡ଼ିସନାଲ୍ ତହସିଲଦାରଙ୍କୁ ଦେଖା କରି କହିଥିଲି ଏବଂ ଆର୍ଆଇଙ୍କି କହିଥିଲି। ତାପରେ ଆଜି ଯେତେବେଳେ ଅତିରିକ୍ତ ସେ ବୋଧେ କ'ଣ କେଉଁଠୁ ଖବର ପାଇଛନ୍ତି, ତାପରେ ସକାଳୁ ଆଜି ଭୀଷଣ ଭାବରେ ମୋତେ, ମୋ ଘରେ ମୋ ସ୍ତ୍ରୀ ଆଉ ଝିଅକୁ ଯା ଇଚ୍ଛା ତା ଭାଷାରେ ସାନ ଭାଇକି ଲଗେଇ ସୋଦାସୋଦି କରେଇଲେ। ଇଏ କଲେ। ମୁଁ ସେଠୁ ଯାଇ ପଚାରିଲି, ମୁଁ କହିଲି, ମୁଁ ତ କିଛି କରିନି, ମୁଁ ମୋତେ କ'ଣ ସୋଦାସୋଦି କରୁଛ ନା? ସେଠୁ ତାପରେ ସେଠୁ ମୁଁ ବାଧ୍ୟ ହେଇଥିଲି, ଅତିରିକ୍ତ ସୋଦାସୋଦି କଲେ। ମୁଁ ସେଠୁ ଆର୍ଆଇଙ୍କ ପାଖକୁ ଗଲି। ଆର୍ଆଇ ସାହେବ କହିଲେ ଯେ, ଆର୍ଆଇ ସାର୍ କହିଲେ ଯେ ତୁମେ ଯାଇକିରି ଆପଣ ଯାଇ ଆଡ଼ିସନାଲ୍ ତହସିଲଦାର ଅଛନ୍ତି, ତାଙ୍କୁ ଭେଟ କରନ୍ତୁ। ଏବଂ ତହସିଲ ଅଫିସରେ ଯାଇ ଆଡ଼ିସନାଲ୍ ତହସିଲଦାରଙ୍କୁ କହିଲେ। ଆଡ଼ିସନାଲ୍ ତହସିଲଦାର ସେଠୁ କହିଲେ, ହଉ ଆଜ୍ଞା, ଆପଣ ସ୍ପଟ୍ ଉପରେ ଥାଆନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଯାଉଛୁ। ଆଡ଼ିସନାଲ୍ ତହସିଲଦାର ଏବଂ ଆର୍ଆଇ ତାଙ୍କ ଗାଡ଼ି ନେଇକରି ଆସିଲା ପରେ ଟୋଟାଲ୍ ତାଙ୍କୁ ମୁଁ ରହିକିରି ସେ ଇଟା ଯେଉଁଗୁଡ଼ା ପକେଇଛନ୍ତି ମାଟି, ସେ ସମୟରେ ବି ଇଟା ପକାଉଥିଲେ ତାଙ୍କ ଲୋକ, ସାର୍ ବି ମନା କରିଛନ୍ତି ନା ଇଟା ପକାନା। ତା ବାଦ ଜବରଦସ୍ତ ଇଟା ପକେଇଥିଲେ। ସେ ଇନକ୍ୱାରି କରିକିରି ଲାଷ୍ଟ ଭାଟି ପାଖରୁ ଫେରନ୍ତି, 3-4 ଜଣ ଲାଗିକିରି, ମାନେ ପୁରସ୍ତମ, ମାନେ ଯେଉଁ ପୁରସ୍ତମ ପ୍ରଧାନ, ତାଙ୍କ ପୁଅ ବିଭୂତି ପ୍ରଧାନ, ଆଉ ସେ ମୁରଲୀ ଓଝାଙ୍କ ପୁଅଟା ନାଁ କ'ଣ ମୁଁ ଜାଣିନି, ବାବୁ ବୋଲି ତା ଡାକ ନାଁ ବାବୁ, ଏବଂ ଆଉ ଗୋଟେ ସେ ହରିଜନ ଘର ପିଲା, ତାରି ଭଣଜା ହେବ, ମାନେ ବିଭୂତି ପ୍ରଧାନର ଭଣଜା ହେବ। ତହସିଲଦାରଙ୍କୁ, ଆଡ଼ିସନାଲ୍ ତହସିଲଦାରଙ୍କୁ ଯା ଇଚ୍ଛା ତାଇ ସୋଦାସୋଦି କରି ସମୁଦ୍ର ଚାଲ ମା ଆଜ୍ଞା ଇଏ କରିବୁ ସେ କରିବୁ, ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ। ମୁଁ ସେଠୁ ମାନେ ଆଡ଼ିସନାଲକୁ ଏମିତି ତାଙ୍କ ପଛରେ ରହିକି ମୁଁ କାଳେ ବାଡ଼େଇ ପିଟଣା ଫିଟଣା ଧରିଛି ମୋ ସାନ ଭାଇ ନୀଳାଦ୍ରି ମିଶ୍ର, ପିଟଣା ଧରି ମୋତେ ଦୁଇ ଚାରି ଥର ଉଞ୍ଚେଇ ସାରିଲାଣି ମାଗିଆ ଫାଗିଆ କହି। ମୁଁ ସେଠୁ ଚୁପଚାପ ସାଇଡ଼୍ ହେଇଗଲି। ସାଇଡ଼୍ ସେଠୁ ଆର୍ଆଇକି ଆଉ ତହସିଲଦାରଙ୍କୁ ଆଡ଼ିସନାଲକୁ ଏସ୍କର୍ଟ କରି ନେଲା ଭିତରେ ମୋ ଖୁଆରେ ଗୋଟେ ଜବରଦସ୍ତ ପାହାର ପିଟଣାରେ ଏବଂ ବିଭୂତି ପ୍ରଧାନ ମୋତେ ମାରି, ମୋ ଗାଲକୁ ମୁଥ ମାରି, ବାଉଁଶ ଉପାଡ଼ି ମୋତେ ମାରି, ଏଇଭଳି ଇଏ କରି ମୋ ଘରେ ପଶି ମୁଁ ଯେମିତି ଜୀବନ ବିକଳରେ ଦୌଡ଼ିକିରି ପଳେଇଗଲି। ମୁଁ କହିଲି ଯାଉଛି ଯିବି ଥାନାକୁ।
ତହସିଲଦାରକୁ ମାରିଛନ୍ତି ସେମାନେ? ତହସିଲଦାରକୁ ମାରିଛନ୍ତି?
ତହସିଲଦାରଙ୍କ ଗାଡ଼ିକି ଟେକା, ସେଇଟା ଗଣ୍ଡଗୋଳ ହେଇଗଲା ସେଠି। ଗଣ୍ଡଗୋଳ କରିକି ତାଙ୍କ ଗାଡ଼ିକି ଟେକା ଫେକା ମାରିକିରି ପିଟଣା ଧରି ତାଙ୍କ ଗାଡ଼ି ଆଗକୁ ଡେଇଁ ପଳେଇଲେ। ଯେତେବେଳେ ଡେଇଁଲେ, ମୁଁ ସେଠୁ ଦୌଡ଼ି ପଳେଇଗଲି ଥାନାକୁ। ସେମାନେ ଆସି ଇଆଡ଼େ ତା ଭିତରେ ସେଠି ଗଣ୍ଡଗୋଳ କରି ଏଠି ଆସି ମୋ ଘରେ ମୋ ସ୍ତ୍ରୀ ଆଉ ଝିଅକୁ ଏମିତି ଯାଚ୍ଛାତ ଭାଷାରେ ଶୋଧାଶୋଧି କରି ଆଜ୍ଞା ଆମେ ହଁ, ଥାନାରେ ଏଫଆଇଆର ଦେଇଛି ଆଜ୍ଞା।
ଆପଣ ଏଥିପାଇଁ ଥାନାରେ ଏଫଆଇଆର କିଛି ଦେଇଛନ୍ତି? ଠିକ୍ ଅଛି।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।